ହାଲେଲୁୟା। ପ୍ରିୟମାନେ, ଆମେମାନେ ସେଥିପାଇଁ ଆଜି ସେହି ପ୍ରଭୁଙ୍କୁ ବିଶ୍ୱାସ କରିଅଛୁ। ସେଥିପାଇଁ ଆଜି ସେହି ଯୀଶୁଙ୍କୁ, ସେହି ପ୍ରଭୁଙ୍କୁ ଆମେ ନିଜର ପ୍ରଭୁ ବୋଲି ଗ୍ରହଣ କରିଅଛୁ, କାରଣ ସେ ଆମମାନଙ୍କୁ ଅନନ୍ତ ଜୀବନ ଦେଇପାରନ୍ତି। ହାଲେଲୁୟା। ଆମମାନଙ୍କୁ ଅନନ୍ତ ଜୀବନ ଦେବା ପାଇଁ ନିଜର ପୁତ୍ର କନ୍ୟା କରିଛନ୍ତି ଆଜ୍ଞା, ମାହାଳିଆରେ ନାହିଁ। ଆପଣମାନେ କୋଉ ଭାବରେ ଆପଣମାନେ ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି ମୁଁ ଜାଣେ ନାହିଁ। କାରଣ ଆମେମାନେ ଏଥିପାଇଁ ପ୍ରଭୁଙ୍କୁ ବିଶ୍ୱାସ କରିଛୁ, ଏଥିପାଇଁ ପ୍ରଭୁଙ୍କୁ ନିଜର ପ୍ରଭୁ ବୋଲି ଗ୍ରହଣ କରିଛୁ, ଏଥିପାଇଁ ଆମେ ତାହାଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଏଥିପାଇଁ ଆମେ ତାହାଙ୍କର ବାକ୍ୟ ପଠନ କରୁଛୁ, ଏଥିପାଇଁ ଆମେ ତାହାଙ୍କୁ ଆରାଧନା କରୁଛୁ, କାରଣ ଆମେମାନେ ତାହାଙ୍କ ସହିତ ଅନନ୍ତ କାଳ ପର୍ଯ୍ୟନ୍ତ ବାସ କରିବା। Hallelujah, hallelujah. କାରଣ ଏଇଟା ଆମମାନଙ୍କର ମାନେ ଅନନ୍ତ କାଳ ସ୍ଥାୟୀ ବାସସ୍ଥାନ ନୁହେଁ। ଏହି ଜଗତ, ଏହି ପୃଥିବୀ ଆମମାନଙ୍କର ଅନନ୍ତ କାଳ ସ୍ଥାୟୀ ବାସସ୍ଥାନ ନୁହେଁ। ଆମମାନଙ୍କର ଅନନ୍ତ କାଳ ସ୍ଥାୟୀ ବାସସ୍ଥାନ ସ୍ୱର୍ଗରେ ଅଛି। ହାଲେଲୁୟା। ଆମେମାନେ ସେଇ ଅନନ୍ତକାଳୀନ ପରମେଶ୍ୱରଙ୍କ ସହିତ ଆମେମାନେ ସ୍ୱର୍ଗରେ ବାସ କରିବା। ସେଥିପାଇଁ ଆମେମାନେ ସେହି ପ୍ରଭୁଙ୍କୁ ନିଜର ପ୍ରଭୁ ବୋଲି ଗ୍ରହଣ କରିଅଛୁ। ହାଲେଲୁୟା। କେବଳ ରୋଗରୁ ସୁସ୍ଥତା ପାଇବା ପାଇଁ ଯୀଶୁଙ୍କ ପାଖକୁ ଆସନ୍ତୁ ନାହିଁ ପ୍ରିୟମାନେ। କେବଳ ରୋଗରୁ ସୁସ୍ଥତା ପାଇବା ପାଇଁ, କେବଳ ତେବେ ଆମେମାନେ ରୋଗରୁ ସୁସ୍ଥ ହେବା ପାଇଁ ଖାଲି ଯୀଶୁଙ୍କୁ ପ୍ରଭୁ ବୋଲି ନାଇଁ ପ୍ରିୟମାନେ, ତାହା ଆମମାନଙ୍କର। ଦେଖନ୍ତୁ, ଆମେ ରୋଗରୁ ଭଲ ହେଲେ ବି ଗୋଟେ ଦିନ ମରବା ଏକା, ମରବା କି ନାହିଁ? ଆପଣ ଆଜି ରୋଗରୁ ଭଲ ହେବେ, ଆଉ 5 ବର୍ଷ ପରେ ବଞ୍ଚିକି ମରିବେ ଏକା, ମରିବେ, ମରିବେ ନା ନାହିଁ? ତେବେ ରୋଗରୁ ଭଲ ହେବା ପାଇଁ ଯୀଶୁଙ୍କୁ ଜାଣିବାଟା ସେଟା ଗୁରୁତ୍ୱପୂର୍ଣ୍ଣ ବିଷୟ ନାହିଁ। ଆଉ ଲୋକମାନେ ସେ ତା ପଛରେ ଧାଆନ୍ତି ବେଶୀ, ତା ପଛରେ ବେଶୀ ଧାଆନ୍ତି। ହେଲା, ତେବେ ମୁଁ ରୋଗରୁ ଭଲ ହେବି, ମୁଁ ସୁସ୍ଥ ହେବି, ଆରୋଗ୍ୟ ହେବି, ଏଟା ନାଇଁ, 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 ନାଇଁ। ସେଟା ଆମର ଅନ୍ତିମ ବିଶ୍ୱାସ ନୁହେଁ। ଆମର ଅନ୍ତିମ ବିଶ୍ୱାସ ତାହା ନୁହେଁ। ଅନ୍ତିମ ବିଶ୍ୱାସ ହେଉଛି ମୁଁ ଏଇ ପୃଥିବୀ ପରେ ଅନନ୍ତ କାଳ ରାଜ୍ୟକୁ ମୁଁ ଯିବି, ମୋ ପରମେଶ୍ୱରଙ୍କ ସହିତ ଅନନ୍ତ କାଳ।